ଗୋଟେ ଗାଁରେ ବିବେକ ଆଉ ପ୍ରତିଭା ଗୋଟେ ଛୋଟ ଘରେ ତାଙ୍କର ଦୁଇ ପିଲାଙ୍କ ସହ ରହୁଥିଲେ। ତାଙ୍କର ବଡ଼ ପୁଅର ନାଁ ରାହୁଲ ଆଉ ଛୋଟ ପୁଅର ନାଁ ମୋହିତ ଥିଲା। ବିବେକ ତା ଦୁଇ ପୁଅକୁ ବହୁତ ଭଲ ପାଉଥିଲା, କିନ୍ତୁ ପ୍ରତିଭା ତା ଦୁଇ ପିଲାଙ୍କ ଭିତରେ ପାତର ଅନ୍ତର କରୁଥିଲା। ସେ ତା ବଡ଼ ପୁଅ ରାହୁଲକୁ ସବୁବେଳେ ଗାଳି କରୁଥିଲା ଆଉ ତା ଛୋଟ ପୁଅ ମୋହିତକୁ ବହୁତ ଭଲ ପାଉଥିଲା। ଦିନେ ଏମିତି ବିବେକ କାମ ପାଇଁ ସହରକୁ ବାହାରୁଥାଏ। ବାପା, ମତେ ବି ତୁମ ସାଙ୍ଗରେ ନେଇଯାଅ ନା ବାପା, ମୁଁ ଏଇଠି ରହିବିନି। ଚାଲ ଏଠୁ, ସବୁବେଳେ ବାପା ବାପା। ସିଏ କାମରେ ଯାଉଛନ୍ତି, ତତେ କଣ ଦେଖାଯାଉନି? ପ୍ରତିଭା, କଣ ପାଇଁ ତୁମେ ସବୁବେଳେ ରାହୁଲ ସହ ଏମିତି ନିଷ୍ଠୁର ବ୍ୟବହାର କରୁଛ? ମୁଁ କାମରେ ଯାଉଛି, ମୁଁ ଫେରିବା ଯାଏଁ ମୋ ଦୁଇ ପିଲାଙ୍କର ଭଲରେ ଯତ୍ନ ନେବ। ତା ପରଦିନ ସକାଳୁ ରାହୁଲ ଆଉ ମୋହିତ ସ୍କୁଲ ପାଇଁ ରେଡି ହେଇ ଜଳଖିଆ ପାଇଁ ରୋଷେଇ ଘରକୁ ଆସନ୍ତି। ରାହୁଲ, ତୋର ସ୍କୁଲ ଯିବା କିଛି ବି ଦରକାର ନାହିଁ। ଆଜି ଘରେ ବହୁତ କାମ ଅଛି, ତୁ ମତେ ସାହାଯ୍ୟ କରିବୁ, ବୁଝିଲୁ? ହେଲେ ମା, ଆଜି ମୋର ସ୍କୁଲରେ ପରୀକ୍ଷା ଅଛି। ମୁଁ ନଗଲେ ସାର୍ ମତେ ବହୁତ ଗାଳି କରିବେ। ମୁଁ ସେସବୁ ଜାଣିନି, ମୁଁ ଯାହା କହିଲି ସେଇଆ କର, ଯା। ଠିକ ଅଛି ମା। ରାହୁଲ ଆଉ ମୋହିତ ଖାଇବାକୁ ବସନ୍ତି। ପ୍ରତିଭା ମୋହିତକୁ ତ ପୁରୀ ତରକାରୀ ଖାଇବାକୁ ଦିଏ, କିନ୍ତୁ ରାହୁଲକୁ କାଲି ରାତିର ବାସି ରୋଟି ଖାଇବାକୁ ବାଢ଼ି ଦିଏ। ଏମିତି ଦିନ ସାରା କାମ କରେଇବା ପରେ ରାହୁଲ ଯେତେବେଳେ ସନ୍ଧ୍ୟାରେ ଆରାମ କରୁଥିଲା, ସେତେବେଳେ ପ୍ରତିଭା ତାକୁ ଗାଳି କରି ଉଠେଇ ଦିଏ ଆଉ କୂଅକୁ ପାଣି ଆଣିବାକୁ ପଠେଇ ଦିଏ। ପ୍ରତିଭା ତାକୁ ଗୋଟେ ବଡ଼ ମାଠିଆ ଧରେଇ ଦିଏ ଆଉ ଯିବାକୁ କହେ। ରାହୁଲ ଭଳି ଛୋଟ ପିଲା ଏତେ ବଡ଼ ମାଠିଆରେ ପାଣି ପୂରେଇ କଣ ଆଣିପାରିବ? ସେ ରାସ୍ତାରେ ରଖି ରଖି ଚାଲିଥାଏ ଏବଂ ଗୋଟେ ଗଛ ମୂଳରେ ଟିକିଏ ବିଶ୍ରାମ କରେ ଆଉ ସେ ସେଇଠି ଶୋଇପଡ଼େ। ଏପଟେ ସନ୍ଧ୍ୟା ଯାଇ ରାତି ହେଇଯାଏ, ତଥାପି ରାହୁଲ ଉଠେନି। ସେଇ ବରଗଛରେ ଗୋଟେ ପିସାଚିନୀ ଥିଲା, ଯିଏକି ବହୁତ ଭୟଙ୍କର ଭାବରେ ଜଳି ଯାଇଥିଲା। ସେ ପିସାଚିନୀ ଦିନ ବେଳେ ତ କାହାକୁ କିଛି କହୁନଥିଲା, କିନ୍ତୁ ରାତିରେ ଯିଏ ବି ସେ ଗଛ ପାଖ ଦେଇ ଯାଉଥିଲା, ସେ ତାକୁ ଖାଇ ଯାଉଥିଲା। ସେଦିନ ରାତିରେ ପିସାଚିନୀ ରାହୁଲକୁ ଦେଖିବା ପରେ ଉଡ଼ି ଉଡ଼ି ଆସି ତା ପାଖରେ ପହଞ୍ଚିଯାଏ। ହା ହା ହା, ମୋର ଆଜିର ଖାଦ୍ୟ ମତେ ମିଳିଗଲା। ହା ହା ହା। ପିସାଚିନୀର ପାଟି ଶୁଣି ରାହୁଲର ନିଦ ହଠାତ୍ ଭାଙ୍ଗିଯାଏ। ଭୂତ, ଭୂତ, ମତେ ବଞ୍ଚାଅ, କେହି ବଞ୍ଚାଅ, କେହି ବଞ୍ଚାଅ! ତତେ କେହି ବଞ୍ଚେଇବାକୁ ଆସିବେନି। ମୁଁ ତତେ ଖାଇ ଆଜି ମୋ ପେଟ ପୁରାଇବି। ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ରାହୁଲ ତା ସାମ୍ନାରେ ହାତ ଯୋଡ଼େ ଆଉ ଛାଡ଼ି ଦେବାକୁ ଅନୁରୋଧ କରେ, କିନ୍ତୁ ସେ ପିସାଚିନୀ କିଛି ବି ଶୁଣେନି ଆଉ ତାକୁ ଖାଇବାକୁ ତା ପାଖକୁ ଚାଲି ଆସେ। ପିସାଚିନୀ ଯେମିତି ରାହୁଲକୁ ଖାଇବାକୁ ତା ହାତ ଧରେ, ତାକୁ ରାହୁଲ ହାତରେ ଗୋଟେ ଅଜବ ପ୍ରକାରର ପୋଡ଼ା ଚିହ୍ନ ଦେଖାଯାଏ। ଏ ଚିହ୍ନ କେମିତି ହେଲା? ବାପା କୁହନ୍ତି, ମୁଁ ଯେତେବେଳେ ଛୋଟ ଥିଲି ଆମ ଘରେ ନିଆଁ ଲାଗି ଯାଇଥିଲା ଆଉ ସେତେବେଳେ ମୋ ହାତ ପୋଡ଼ି ଯାଇଥିଲା। ତୋ ନାଁ କଣ ଆଉ ତୋ ବାପା କିଏ? ମୁଁ ରାହୁଲ ଆଉ ମୋ ବାପାଙ୍କ ନାଁ ବିବେକ। ରାହୁଲ, ତୁ ତ ମୋ ପୁଅ, ମୋ ଗେହ୍ଲା ପୁଅ। ମୁଁ ଶିଲା, ତୋ ମା ରେ। ଇଏ କଣ କହୁଛ? ମୁଁ ଗୋଟେ ଭୂତର ପୁଅ କେମିତି ହେଇପାରିବି? ମୋ ମାଙ୍କ ନାଁ ତ ପ୍ରତିଭା। ନାଇଁ ରାହୁଲ, ତୁ ମୋ ପୁଅ। ମୁଁ ତତେ ସବୁ କଥା କହୁଛି। ସେତେବେଳେ ତୁ 2 ବର୍ଷର ହେଇଥିଲୁ। ସେଦିନ ଦୀପାବଳିର ରାତି ଥିଲା। ମୁଁ ପୁରା ଘରକୁ ଦୀପରେ ସଜେଇଥିଲି। ତୋ ବାପା ବାହାରକୁ ଯାଇଥିଲେ। ମୁଁ ଅଗଣାରେ ଦୀପ ଜଳଉଥିଲି। ଅଚାନକ ମୁଁ ଦେଖିଲା ବେଳକୁ ଘର ସାରା ନିଆଁ ଲାଗି ଯାଇଛି।
ମତେ କାନ୍ଦି କାନ୍ଦି ଡାକୁଛୁ। ମୁଁ କିଛି ନ ବୁଝି ନିଆଁ ଭିତରକୁ ଡିଆଁ ମାରିଦେଲି ଆଉ ତତେ ରୁମରୁ କାଢି ଆଣିଲି। ଅଗଣାକୁ ଦୌଡ଼ି ଯାଇ ତତେ ଜଣକୁ ଧରେଇ ଦେଲି। ମୁଁ ପୁରା ପୁରି ଜଳି ଯାଇଥିଲି। ଲୋକମାନେ ମୋ ଉପରେ ପାଣି ଢାଳିଲେ, କିନ୍ତୁ ମୁଁ ବହୁତ ଜଳି ଯାଇଥିଲି ଆଉ ମୋର ପ୍ରାଣ ଚାଲିଗଲା। ଯଦି ତୁମେ ମୋ ମା, ତାହେଲେ ସିଏ କିଏ ଯିଏ ଘରେ ଅଛନ୍ତି? ମୁଁ ମରିଯିବା ପରେ ତୋର ଯତ୍ନ ନବା ପାଇଁ ତୋ ବାପା ଆଉ ଜଣକୁ ବିବାହ କଲେ। ହେଲେ ସେ ତ ମତେ ବହୁତ କଷ୍ଟ ଦିଅନ୍ତି, ସବୁବେଳେ କାମ କରାନ୍ତି ଆଉ ନିଷ୍ଠୁର ଭାବରେ ମାରନ୍ତି। ଆଚ୍ଛା, ତାର ଏତେ ସାହସ, ସେ ମୋ ପୁଅକୁ କଷ୍ଟ ଦେବ? ଚାଲ ମୋ ସାଙ୍ଗରେ, ଘରକୁ ଯାଇ ତାକୁ ବୁଦ୍ଧି ଶିଖେଇବା। ରାହୁଲ ମାଠିଆ ଉଠାଏ ଆଉ ପିସାଚିନୀ ସହ ଘରକୁ ଫେରି ଆସେ। ରାହୁଲ ଡେରି କରି ଫେରିଥିବାରୁ ତାକୁ ସୁମିତ୍ରା ଗାଳି କରେ ଆଉ ରାତିରେ ଖାଇବାକୁ ଦେବନି ବୋଲି ଧମକ ଦିଏ। ତାପରେ ଭିତରକୁ ଯାଇ ସୁମିତ୍ରା ରୋଷେଇ ଘରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ମୋହିତକୁ ଖାଇବାକୁ ଡାକେ। ମୋହିତ ପାଖରେ ଯାଇ ରାହୁଲ ବି ବସେ। ପିସାଚିନୀ ସେମିତି ରାହୁଲ ପାଖରେ ଛିଡ଼ା ହୋଇଥାଏ। ସୁମିତ୍ରା ମୋହିତ ପ୍ଲେଟରେ ବଢିଆ ବଢିଆ ଖାଇବା ରଖେ, କିନ୍ତୁ ରାହୁଲକୁ କେବଳ ବାସି ରୋଟିର ବଞ୍ଚିଥିବା ଟୁକୁଡ଼ାକୁ ଖାଇବାକୁ ଦିଏ। ପିସାଚିନୀକୁ ଏସବୁ ଦେଖି ଭାରି ରାଗ ଲାଗେ। ସେ ଗୋଟେ ଇଶାରା କରେ ଆଉ ମୋହିତ ପ୍ଲେଟରୁ ସବୁ ଖାଇବା ରାହୁଲର ଥାଳିକୁ ଆପେ ଆପେ ଚାଲି ଆସେ। ଏସବୁ ଦେଖି ସୁମିତ୍ରା ଆଉ ମୋହିତ ଅବାକ ହେଇଯାଆନ୍ତି ଆଉ ଖାଇବା ଛାଡ଼ି ଭୟରେ ଶୋଇବାକୁ ଚାଲିଯାଆନ୍ତି। ଏପଟେ ପିସାଚିନୀ ରାହୁଲକୁ ତା ହାତରେ ଖୁଆଇ ଦିଏ। ଆଜି ବହୁତ ଦିନ ପରେ ରାହୁଲ ଏତେ ଭଲ ଖାଇବା ଖାଇଥିଲା। ଖାଇସାରିବା ପରେ ପିସାଚିନୀ ଯାଦୁ କରି ରାହୁଲ ପାଇଁ ଗୋଟେ ସୁନ୍ଦର ବିଛଣା କରିଦିଏ ଆଉ ରାହୁଲ ଶୋଇପଡ଼େ। ଏମିତି ସବୁଦିନ ପିସାଚିନୀ ରାହୁଲର ସବୁ କଥା ବୁଝୁଥାଏ। ଦିନେ ସକାଳୁ ସୁମିତ୍ରା ରାହୁଲକୁ ଗୁହାଳକୁ ଗୋବର ସଫା କରିବାକୁ ପଠେଇ ଦିଏ। ରାହୁଲ ବିଚରା ସବୁ ସଫା କରୁ ହିଁ ଥାଏ କି ଏତିକି ବେଳେ ତା ପିସାଚିନୀ ମା ଏସବୁ ଦେଖିନିଏ ଆଉ ରାଗି ଯାଇ କହେ, "ତୁ ମୋ ପୁଅକୁ ଗୋବର ସଫା କରିବାକୁ କହିବୁ? ଏବେ ଦେଖ ମୁଁ ତୋର ଅବସ୍ଥା କଣ କରୁଛି।" ପିସାଚିନୀ ଏମିତି ଇଶାରା କରେ ଆଉ ଗୁହାଳରେ ଥିବା ସବୁ ଗୋବର ଯାଇ ସୁମିତ୍ରା ଆଉ ମୋହିତ ଉପରେ ପଡେ। ପିସାଚିନୀ ବି ସୁମିତ୍ରା ସାମ୍ନାରେ ଯାଇ ପ୍ରକଟ ହୋଇଯାଏ। ଆ ଆ, ଭୂତ, ଭୂତ, ଆମକୁ ବଞ୍ଚାଅ, କେହି ବଞ୍ଚାଅ! ଚୁପ୍, ମୁଁ ଭୂତ ନୁହେଁ, ମୁଁ ରାହୁଲର ଅସଲି ମା ଶିଲା। ତୁ ମୋ ପୁଅକୁ ବହୁତ କଷ୍ଟ ଦେଇଛୁ ନା? ଏବେ ଦେଖ ମୁଁ ତୋ ପୁଅର କଣ ଅବସ୍ଥା କରିବି। ତାହେଲେ ଯାଇ ତୁ ବୁଝିପାରିବୁ ଯେ ନିଜ ପିଲାକୁ କଷ୍ଟ ହେଲେ ମାକୁ କେମିତି ଲାଗେ। ନାଇଁ, ମତେ କ୍ଷମା କରିଦିଅ। ମୁଁ ମୋ ନିଜ ଭୁଲ ବୁଝିପାରିଛି। ମୁଁ ରାହୁଲ ସହିତ ବହୁତ ଖରାପ ବ୍ୟବହାର କରିଛି, କିନ୍ତୁ ମୁଁ ଆଜିଠୁ ତାକୁ ମୋ ପୁଅ ପରି ସ୍ନେହ କରିବି। ମତେ ଖାଲି ଏଇ ଥରୁଟେ କ୍ଷମା କରିଦିଅ। ପିସାଚିନୀ ଏକଥା ଶୁଣି ଖୁସିରେ ସେଠାରୁ ଚାଲିଯାଏ। ଏବେ ସୁମିତ୍ରା ତା ଭୁଲ ବୁଝିପାରିଥିଲା ଆଉ ରାହୁଲ ଏବଂ ମୋହିତକୁ ଏକାପରି ସ୍ନେହ ଆଉ ଆଦର କରୁଥିଲା। ଆଉ ଏବେ ସମସ୍ତେ ମିଶି ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।